ଏଣିକି ପଞ୍ଚାୟତ ସମିତିର ପରମିସନ୍ ନେବାକୁ ପଡ଼ିବ ଯଦି ଗୋଟେ ଗାଁରେ ଘର କରିବ, ସିଏ ଟାଉନ୍ ପ୍ଲାନରକୁ ଆପ୍ରୁଭାଲ୍ ନେବ। ଏ ଲମ୍ବା ପ୍ରୋସେସ୍, କିନ୍ତୁ କେତେ ଟ୍ରାନ୍ସପରେନ୍ସି ରହିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ଗୋଟେ ଯଦି ଏଭଳିଆ ପ୍ରୋସେସ୍ ହେଇଯିବ, ଟାଉନ୍ ପ୍ଲାନର କି ପ୍ଲାନର ଯେଉଁମାନେ ଆପ୍ରୁଭାଲ୍ ଯଦି କରିବେ, ସେମାନେ ଯେହେତୁ ପାଠ ପଢ଼ିକି ହେଇଛନ୍ତି ମାନେ ଯେଉଁ ବିଲ୍ଡିଂ ପ୍ଲାନ୍ ହେରିକା ପରମିସନ୍ ଦେବା ପାଇଁ, ତା ଦେହରେ ଗୋଟେ ଜିନିଷ ହେଉଛି ଫ୍ୟୁଚରିଷ୍ଟିକ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଯେଉଁ ସହରାଞ୍ଚଳ ଯେଉଁ ଗାଁ ମାନେ ମିଶୁଛନ୍ତି, ତାଙ୍କର ଗୋଟେ ମାନେ ଶୈଳୀଟା ଠିକ୍ ହେଇପାରିବ। ପ୍ଲସ୍ ଆପଣଙ୍କ ଯେଉଁ ୱାଟର ଲଗିଂ କି ଡ୍ରେନେଜ୍ ହେଉଛି କି ସିୱରେଜ୍ ସିଷ୍ଟମ୍ ହେଉଛି କି ଆପଣ ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ହେଉଛି, ଏଗୁଡ଼ା ସବୁ ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍ ହେଇପାରିବନି। ଆଉ ଯେତେବେଳେ ସେ ଏରିଆ ଗୁଡ଼ାକୁ ଅର୍ବାନ୍ ଏରିଆରେ ମିଶିଯିବେ, ସେଟା ବେନିଫିଟ୍ ହେବ ଯେ ସେମାନଙ୍କ ଆଉ କିଛି ପ୍ରୋବ୍ଲେମ୍ ହେବନି ସହରାଞ୍ଚଳ ସାଙ୍ଗରେ ଫିଟ୍ ହେବା ପାଇଁ। ଗୁଡ଼େ ସମୟରେ ଆପଣ ଦେଖିବେ, ଯେମିତି ଆମର ଭୁବନେଶ୍ୱର ଆଖପାଖ ଏରିଆରେ ଯେଉଁ ଗାଁ ଗୁଡ଼ା ସବୁ ବର୍ତ୍ତମାନ ଡିକ୍ଲାର ହେଇଯାଉଛି ଅର୍ବାନ୍ ଏରିଆ ମିଶୁଛନ୍ତି, ଫୁଲନଖରା ଏରିଆ ହେଉ କି ଆପଣ ପାତ୍ରପଡ଼ି ଏରିଆ ବିଭିନ୍ନ ମିଶୁଛନ୍ତି, ଗୁଡ଼େ ସମୟରେ ସେମାନେ ଭୁବନେଶ୍ୱରର ଯେଉଁ ଚଉଡ଼ା ରାସ୍ତା ହେଉ କି ଖାପ ଏଇ ଯେଉଁ ସବୁ ହେଉଛି, ସେଥିରେ ପ୍ରୋବ୍ଲେମ୍ ହେଇଯାଉଛି, ନ୍ୟାରୋ ଲେନ୍ ହେଇଯାଉଛି। ବର୍ତ୍ତମାନ ଯେଉଁ ପରମିସନ୍ ସିଷ୍ଟମ୍ ହେବ, ତା ଦେହରେ ସୁବିଧା ହେବ କ'ଣ, ଆପଣଙ୍କ ଗୋଟେ ବିଲ୍ଡିଂ ସାଇଟ୍ର ଗୋଟେ ସାଇଜ୍ ରିକ୍ୱାରମେଣ୍ଟ ରହିବ, ଆପଣଙ୍କ ରୋଡ଼ ଲେନ୍ଥ ରହିବ, ତାପରେ ଲେଆଉଟ୍ ପ୍ଲାନ୍ ଗୋଟେ ଆସିବ। ଲେଆଉଟ୍ ପ୍ଲାନ୍ ମାନେ ଆପଣଙ୍କର ରୋଡ଼ ସେଠି ଆସିପାରିବ, ଷ୍ଟ୍ରିଟ୍ ଲାଇଟ୍ ପାଇଁ ବେନିଫିଟ୍ ଆସିପାରିବ। ଯଦି ବଡ଼ ଜାଗା ହେଇଥିବ, ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ପାଇଁ ଆସିବ, ଛୋଟ ପିଲା ଖେଳିବା ପାଇଁ ଆସିପାରିବ। ଗାଁ ମାନେ ହେଲେ ଯେ ଖାଲି ଗାଁରେ କେବଳ ଖେଳିବା ଦରକାର ନାହିଁ, ସହର ଦରକାର। ଫ୍ୟୁଚରିଷ୍ଟିକ୍ ଦେଖିକି ଯଦି କରାହେଉଛି, ଏଇଟା ଭଲ କଥା। ନାଇଁ, ରୁରାଲ୍ ଏରିଆରେ ବି ରହିଲେ କିଛି, ରୁରାଲ୍ ଏରିଆରେ ଧର ଆପଣ ଘର କରୁଛନ୍ତି, ସହର ଭଳିଆ ଘର କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ କିଛି ମେକାନିଜିମ୍ କରୁଛି ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାହେଲେ ଭଲ। ଧର ଗାଁ ଭିତରେ ଆପଣ ବି କୁହନ୍ତୁ, ଗାଁ ଭିତରେ ଜଣେ ପାଞ୍ଚ ମହଲା ଘର କ'ଣ ପାଇଁ କରିବ? ଯଦି ଗାଁରେ ରହୁଛି, ସେ ତ ଗୋଟେ ମହଲା କି ଦୁଇ ମହଲା ଘର ମ୍ୟାକ୍ସିମମ୍। ଯଦି ପାଞ୍ଚ ମହଲା ଘର କରୁଛନ୍ତି କି ତିନି ମହଲା ଘର କରୁଛନ୍ତି, ତା ଭିତରେ ଇଲେକ୍ଟ୍ରିସିଟି ଦରକାର ହେଉଛି, ତାର ଏନର୍ଜି। ଯେତେବେଳେ ଆପଣ ପ୍ଲାନ୍ ପରମିସନ୍ଟା ଦିଆଯିବ, ଯଦି ତାର ପ୍ରକୃତ ପାଠ ହେଉଛି, ଆପଣ ଜାଣି ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଇନଫର୍ମେସନ୍ ରହିପାରିବ ଯେ ସେମାନେ ଏତେ ସ୍କୋୟାର ଫିଟ୍ ଏରିଆ ପରମିସନ୍ ଦେଲେ, ତ ଫ୍ୟୁଚରରେ ତାଙ୍କୁ ଏତିକି ଇଲେକ୍ଟ୍ରିସିଟି ଦରକାର ହେଇପାରେ, ଫ୍ୟୁଚରରେ ତାଙ୍କର ଏନର୍ଜି କନଜମ୍ପସନ୍ ହେବ କେତିକି, ୱାଟର ଲଗିଂ କେତେ ହେବ କି ୱାଟର ସପ୍ଲାଏ ଦରକାର ହେଇପାରେ। ଆପଣ ଗାଁରେ ଡ୍ରିଙ୍କିଂ ୱାଟର ସପ୍ଲାଏ ହେଇଛି ବର୍ତ୍ତମାନ, ସେଟା କାପାସିଟି ଥିବ ଧର ଗୋଟେ ଛୋଟ ଘର ପାଇଁ ହେଇଥିବ, କିନ୍ତୁ ସେଠି ଆପଣ ପାଞ୍ଚ ମହଲା ଘର କରିଦେବେ। ପାଞ୍ଚ ମହଲା ଘର କ୍ୟାଟର କରିବା ପାଇଁ ୱାଟର ସପ୍ଲାଏ ବି ଦରକାର। ତ ସେଇଥିପାଇଁ ଯଦି କହିବେ ଆପଣ ଯେତେ ଡିଷ୍ଟାନ୍ସ ହେଲେ ବି ଯଦି ସହର ଘର କରୁଛନ୍ତି, ସୋ ପ୍ଲାନିଂ ହେବାଟା ଠିକ୍।